ଯେହେତୁ ଆମର ଏବେ ଖରା ଦିନ ଚାଲିଛି, ଯେହେତୁ ଆମେ ଟିକେ ଏବେ ଅଧିକ ଇଲେକ୍ଟ୍ରିସିଟି ବ୍ୟବହାର କରୁଛେ, ତ ଆମର ଇଲେକ୍ଟ୍ରି ବିଲ୍ ନିହାତି ଭାବରେ ବଢ଼ିବ। କିନ୍ତୁ ମୁଁ ଆଜି କିଛି ଏମିତି ଟିପ୍ସ ଆଉ ଟ୍ରିକ୍ସ ନେଇକିନା ଆସିଛି, ଯାହାଦ୍ୱାରା ଆପଣଙ୍କ ଇଲେକ୍ଟ୍ରି ବିଲ୍ ବହୁତ ହି କମ୍ ହେଇଯିବ। ଆମେ ସବୁ ଜିନିଷ ତ ୟୁଜ୍ କରିଥାଉ, କିନ୍ତୁ କେଉଁ ଜିନିଷଟାକୁ କେଉଁ ୱେରେ ୟୁଜ୍ କରିବା ସେଇଟା ଆମକୁ ଜଣା ନଥାଏ, ଯାହାଦ୍ୱାରା କି ଆମ ଇଲେକ୍ଟ୍ରି ବିଲ୍ ଡବଲ୍ ହେଇଯାଇଥାଏ ଖରାଦିନେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆପଣମାନଙ୍କର ସବୁଦିନର ଟେନସନ୍କୁ ଦୂର କରିପାରିବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଯାଏଁ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର ନିହାତି ଭାବରେ ବହୁତ ହି ବେନିଫିଟ୍ସ ହେବ। ତ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା ଆଉ ଦେଖିବାଟା କ'ଣ ଅଛି। ତ ଦେଖନ୍ତୁ, ଏଠି ମୁଁ କିଛି ହଳଦୀ ଗୁଣ୍ଡ ନେଇଛି, ଯେଉଁଟାକି ଆମ ରୋଷେଇ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଆମେ ସବୁ ତରକାରୀରେ ତାକୁ ବ୍ୟବହାର କରିଥାଉ, ନହେଲେ ତରକାରୀର ରଙ୍ଗ ଫିକା ହେଇଯାଏ। କିନ୍ତୁ କେବଳ ତରକାରୀ ନୁହେଁ, ଆହୁରି ବହୁତ ସାରା ଜିନିଷ ପାଇଁ ଏହାର ୟୁଜ୍ ହେଇଥାଏ। ତ ମୁଁ ଏଠି ହଳଦୀ ଗୁଣ୍ଡ ଟିକେ ନେଇଯାଇଛି, ଆଉ ଏଠି ଟିକେ ବୋରିକ୍ ଏସିଡ଼୍ ପାଉଡ଼ର ନେଇଯାଇଛି, ଯେଉଁଟାକି ଆମର କ୍ୟାରମ୍ ଖେଳିଲା ବେଳେ ବ୍ୟବହାର ହେଇଥାଏ। ତ ସେଇ ପାଉଡ଼ରଟା ବହୁତ ହି ବେନିଫିଟ୍ସ ଅଛି ଆମ ଲାଇଫ୍ରେ। ତ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି ଯେ ଏ ସଲ୍ୟୁସନ୍ଟା ମୁଁ କ'ଣ ପାଇଁ ବନାଉଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ପାଇଁ ବନାଉଛି। ଆପଣମାନେ ଭିଡ଼ିଓକୁ ଦେଖିଲା ମାନେ ଜାଣିପାରିବେ ଯେ ଆକ୍ଚୁଆଲି ଏଇଟା କ'ଣ ପାଇଁ ବନୁଛି। ବୋରିକ୍ ଏସିଡ଼୍ ପାଉଡ଼ର ଅଳ୍ପ ଆଉ ହଳଦୀ ଗୁଣ୍ଡ, ଯେଉଁଟାକି ଆଗରୁ ବହୁତ ଲୋକ ବ୍ୟବହାର କରନ୍ତି, ଆଉ ଏବେ ଟିକେ କମ୍ ହେଲେ ବି ବିଭିନ୍ନ ପ୍ରକାର ଜିନିଷ ମିଳିଗଲାଣି, କିନ୍ତୁ ଏବେ ଟିକେ କମିଗଲା କି ଆଗରୁ ବହୁତ ହି ୟୁଜ୍ ହେଇଥାଏ। ତ ମୁଁ ସେଇଟାକୁ ନେଇକିନା ଯେ ଆପଣମାନଙ୍କ ପାଖକୁ ଆସିଯାଇଛି କି ଏଇ ସଲ୍ୟୁସନ୍ଟା କ'ଣ ପାଇଁ ଆକ୍ଚୁଆଲି ବନା ହେଉଛି। ତ ଆପଣମାନେ ଅଳ୍ପ ହଳଦୀ ଆଉ ବୋରିକ୍ ଏସିଡ଼୍ ପାଉଡ଼ର ନେଇକି, ଯେଉଁଟାକି କ୍ୟାରମ୍ରେ ଖେଳା ଆପଣମାନଙ୍କୁ ମୁଁ କହିଛି, ତ ତାକୁ ଭଲସେ ମିକ୍ସ କରିନେବେ। ଆପଣଙ୍କ ଘରେ ଯେଉଁଠି ବି ପିମ୍ପୁଡ଼ି ହେଇଥିବେ, ଯେହେତୁ ଗରମ ଦିନ ଏବେ ପିମ୍ପୁଡ଼ିମାନଙ୍କର ଟେନସନ୍ ଆମର ବହୁତ ହି ବଢ଼ିଯାଇଛି, ଖାଦ୍ୟ ପଦାର୍ଥ ଘରେ ଆଉ କିଛି ବି ରହୁନି। ତ ମୁଁ ତ ନିଜ ପ୍ରୋବ୍ଲେମଟା ଫେସ୍ କରୁଛି, ତ ଆପଣମାନଙ୍କୁ ଦେଖାଉଛି ପିମ୍ପୁଡ଼ି ଯେଉଁଠି ହେଇଛି। ତ ଦେଖନ୍ତୁ, ପିମ୍ପୁଡ଼ିମାନେ ଏପଟ ସେପଟ ହେଇଗଲେଣି ପକାଇବା ଦ୍ୱାରା। ତ ଆପଣମାନେ ନିହାତି ଭାବରେ ତାକୁ ପକାଇକିନା ଯେଉଁଠି ବି କିଚେନ୍ରେ ହେଉଛନ୍ତି କି ବେଡ଼ରୁମ୍ରେ ହେଉଛନ୍ତି, ଆଉ ଆପଣଙ୍କ ଛୋଟ ଗାର୍ଡ଼େନ୍ ଯଦି ଘରେ କରିଛନ୍ତି, ଗଛ ମୂଳରେ ବି ହେଉଛନ୍ତି, ତ ଏଇଟା ଆପଣମାନେ ନିହାତି ଭାବରେ ଦେଇପାରିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି ଆଉ ଏଇଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ତ ଦେଖନ୍ତୁ, ଆମ ରୋଷେଇ ଘରେ ତ ନିହାତି ଭାବରେ ସବୁବେଳେ ରହିଥାଏ ଆମର ତେଜପତ୍ର। କିନ୍ତୁ ତେଜପତ୍ରର ଗୋଟେ ରିଜିନ୍ ଥାଏ, ଯଦି ବି ସେଇଟା ଟିକେ ଓଦାଳିଆ ହେଇଗଲା, ତ ଜମା ବି ତା'ର ସ୍ମେଲ୍ ଭଲ ଆସେନି ରୋଷେଇ କଲାବେଳେ। କି ଆମେ ଯଦି ବି କିଛି ବନଉଛେ ଭଲ ଜିନିଷ, କିନ୍ତୁ ତେଜପତ୍ର ସ୍ମେଲ୍ ସେଥିରେ ଚାହୁଁଛେ, କିନ୍ତୁ ଯଦି ଓଦା ହେଇଯାଇଛି ୱାନ୍ସ ଟାଇମ୍, ତ ତାହେଲେ ସେଇଟା ଜମା ବି ସ୍ମେଲ୍ ହେବନି, ଭଲ ଲାଗେନି ଜମା ତା'ର ଆଉ ତାକୁ ଆମେ ଫୁଟେଇକିନା ତରକାରୀ କରିକି ଖାଇବା ପାଇଁ। ତ ଚାଲନ୍ତୁ, ତାପରେ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣମାନଙ୍କ ଘରେ ଯେତେ ବି ତେଜପତ୍ର ଥିବ, ଆପଣମାନେ କ'ଣ କରିବେ ନା ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବେ। ଆପଣମାନେ ଚାହିଁଲେ ପେପର୍ ଉପରକୁ ବି କାଢ଼ି ପାରିବେ। ତ ଦେଖନ୍ତୁ, ଏବେ ମୁଁ କାଢ଼ି ନେଇଛି। ଆଉ ଆପଣମାନଙ୍କ ଘରେ ଗୋଟେ ଜିନିଷ ଏମିତି ଥାଏ, ଯେଉଁଟାକି ଆମର କପଡ଼ା ପ୍ରେସ୍ କରିଥାଉ ଘରେ, ତ ଆଇରନ୍ଟା କଥା ମୁଁ ଆପଣମାନଙ୍କୁ କହୁ। ତ ଦେଖନ୍ତୁ, ଏବେ ମୁଁ ଆଇରନ୍କୁ ହିଟ୍ କରିନେଇଛି। ଆପଣମାନେ ଧ୍ୟାନ ରଖିବେ, ହାଲକା ହିଟ୍, ନର୍ମାଲ୍ ଜଷ୍ଟ 2ରୁ 3 ମିନିଟ୍ସ ଆପଣମାନେ ତାକୁ ହିଟ୍ କରିନେବେ, ତାପରେ ଅଫ୍ କରିନେବେ, ନହେଲେ ଆପଣମାନଙ୍କ ତେଜପତ୍ର ପୋଡ଼ିଯିବାର ସମ୍ଭାବନା ଅଛି। ତ ହାଲକା ହାଲକା ଆପଣମାନେ ତେଜପତ୍ରକୁ ପ୍ରେସ୍ କରିଦେବେ, ଯେମିତିକି କପଡ଼ା ପ୍ରେସ୍ କରନ୍ତି। ଦେଖିବେ, ଆପଣମାନଙ୍କର ତେଜପତ୍ର ନିହାତି ଭାବରେ ହାର୍ଡ଼ ହେଇଯିବ ଆଉ ତା'ର ସ୍ମେଲ୍ ବି ଫେରିଆସିବ। ତ ଆଶା କରୁଛି ଗୃହିଣୀମାନେ ଯେତେବେଳେ ବି ଅଧିକ କିଣି ଦେଇଛନ୍ତି ତେଜପତ୍ର, ଯଦି ଏମିତି ଆପଣମାନଙ୍କର ଓଦା ହେଇକି ସ୍ମେଲ୍ ଜମା ବି ହେଉନି, ତାହେଲେ ଏଇ ଟିପ୍ସଟା ନିହାତି ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ବେନିଫିଟ୍ସ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ନେକ୍ସଟ ଟିପ୍ସଟା କ'ଣ ଅଛି, ଯେଉଁଟାକି ଅଛି ଖାସ୍ କରି ଗୃହିଣୀମାନଙ୍କ ପାଇଁ। ତ ଦେଖନ୍ତୁ, ଆମେ ତ ଖରା ଦିନ ଏବେ ଚାଲିଛି ଆଉ ଆମେ ବିନ୍ଦି ଏମିତି ଲଗେଇ ଦେଇଥାଉ, କିନ୍ତୁ ଝାଳ ଯେହେତୁ ଆମ ମୁହଁରୁ ବହୁତ ଜୋରରେ ବାହାରିଥାଏ, ତ ବିନ୍ଦି ଗୁଡ଼ାକ ଏମିତି ନଷ୍ଟ ହୋଇଯାଏ। କିନ୍ତୁ ବିନ୍ଦି ରେଟ୍ ବି ଏବେ ଏତେ ବଢ଼ିଗଲାଣି ଯେ ଆମେ ତାକୁ ଗୋଟେ ବିନ୍ଦିକୁ ନିହାତି 7ରୁ 8 ଦିନ ୟୁଜ୍ କରିବାକୁ ଆମକୁ ପଡ଼ୁଛି। ତ ଯେହେତୁ ଏଇଟା ଆଇଟେକ୍ସର ଅଛି, ତ ଏଇଟା ଆହୁରି ଅଧିକ ଦିନ ଚାଲିଯିବ। କିନ୍ତୁ ଖରାକୁ କ'ଣ ହେଉଛି ନା ଗରମକୁ ସେଇଟା ମୁହଁରୁ ବାହାରି ଆସୁଛି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କର ବିନ୍ଦିଟା ପୁରା ଫେଭିକ୍ୱିକ୍ ଅଠା ଭଳିଆ ଚିପକିକିନା ରହିବ ଆପଣଙ୍କ ମଥାରେ। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଏବେ କହୁଛି, ଆପଣମାନେ ବି ଟିକେ ଭିଡ଼ିଓ ୱେଟ୍ କରିକି ଦେଖନ୍ତୁ କ'ଣ କରିବେ କ'ଣ ନାହିଁ। ତ ଆପଣମାନେ କ'ଣ କରିବେ ନା ଟିକିଲିଟାକୁ ନେଇଯିବେ ଫାଷ୍ଟ, ଆଉ ଆମର ଫ୍ରିଜରରେ କ'ଣ କରିବେ ନା ତାକୁ 4ରୁ 5 ମିନିଟ୍ ପାଇଁ ରଖିବେ। ତ କେମିତି ରଖିବେ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଡାଇରେକ୍ଟ ଜମା ବି ରଖିଦେବେନି, କାହିଁକିନା ଆମର ଫ୍ରିଜରେ ଡାଇରେକ୍ଟ ଆମେ ଯଦି ରଖିଦେବା, ତାହେଲେ ସେଇଟା ଚିପକି ଯିବାର ସମ୍ଭାବନା ଅଛି ଆଇସ୍ ବକ୍ସରେ, ଯାହାଫଳରେ କି ଆପଣମାନଙ୍କର ଟିକିଲି ପ୍ୟାକେଟ୍ଟା ପୁରା ନଷ୍ଟ ହେଇଯିବ। ତ ଏମିତି ଗୋଟେ ବାଉଲ୍ ସାହାଯ୍ୟରେ ଆପଣମାନେ ରଖି ନେଇକି ତାକୁ ଫ୍ରିଜ୍ର ଡୋର୍କୁ ବନ୍ଦ କରିଦେବେ, ଆଉ 5ରୁ 10 ମିନିଟ୍ ପରେ ଆପଣମାନେ ଦେଖିବେ କି ଏଇଟା ପୁରା ଚିପକି ଯାଇଛି।
ତ ଯେଉଁମାନଙ୍କର ବି ଖରାଦିନରେ ଟିକିଲି ପ୍ରୋବ୍ଲେମ୍ ହେଉଛି, ତ ନିହାତି ଭାବରେ ଟିପ୍ସଟା ଆପ୍ଲାଏ କରନ୍ତୁ, ଦେଖିବେ ନିହାତି ଭାବରେ କାମ ଦେବ। ଆଉ ଆପଣମାନେ ବାରମ୍ବାର ଟିକିଲିଟାକୁ ଲଗାଇବା ପାଇଁ ପଡ଼ିବନି କି ଯାହାହେଲେ ବି ଟିକିଲିଟାରେ ବି ଆମର ପଇସା କିଛି ଖର୍ଚ୍ଚ ହୋଇଯାଏ, ତ ସେଇଟା ବି ଆପଣମାନଙ୍କର ଆଉ ଖର୍ଚ୍ଚ ହେବନି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆମ ଘରେ ନର୍ମାଲି ଯଦି ଏକା ସାଇଜ୍ର ଚକିଆ କି ଗିନା କି ଆମର ଗ୍ଲାସ୍ ରହିଥାଏ, ତାହେଲେ ସେଇଟା କ'ଣ ହୁଏ ନା, ଦୁଇଟାକୁ ଏମିତି ବେଳେବେଳେ ମାନେ ଭର୍ତ୍ତି ହେଇକିନା ଚିପକି ଯାଏ। ତ ଚିପକି ଯିବା ଫଳରେ ଆମେ ଯେତେ ଚେଷ୍ଟା କଲେ ବି ସେଇଟା ଏମିତି ଘୁରିଥାଏ, କିନ୍ତୁ ଜମା ବାହାରନ୍ତେ। ତ ଦେଖନ୍ତୁ, ମୋର ଏକା ସାଇଜ୍ର ଦୁଇଟା ତାଟିଆ ଏଥିରେ ମାନେ ଲାଗିଯାଇଛି, ତ ଜମା ବି ସେଇଟା ବାହାରୁନି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ କହିବି, ଯାହାଦ୍ୱାରା ଆପଣମାନଙ୍କର ହାତ ଲାଗିବନି, କିନ୍ତୁ ତାଟିଆ ଦୁଇଟା ଆରାମସେ ବାହାରିଯିବ। ତ ଫାର୍ଷ୍ଟ ଆପଣମାନେ କ'ଣ କରନ୍ତୁ ନା, ଟ୍ୟାପ୍ରେ ତାକୁ ଦେଖେଇକିନା ଟିକେ ପାଣି ତା ସାଇଡ଼୍ରେ ଭର୍ତ୍ତି କରିଦିଅନ୍ତୁ ତାଟିଆ ଭିତରେ। ତାପରେ ଆପଣମାନେ ଗ୍ୟାସ୍ଟାକୁ ଆପଣମାନଙ୍କର ଅନ୍ କରିନିଅନ୍ତୁ ଆଉ ଲୋ ଫ୍ଲେମ୍ରେ ରଖିକିନା ଗିନାଟାକୁ ଟିକେ ସମୟ ବସେଇ ଦିଅନ୍ତୁ, ଯେମିତିକି ପାଣିଟା ପୁରା ଯେଉଁ ଯେତିକି ବି ପାଣି ତା ଭିତରେ ରହିଥିବ, ତ ସେଇଟା ତାତିବାକୁ ଲାଗିବ। ଏହାଦ୍ୱାରା କ'ଣ ହେବ ନା, ୟାର ବାମ୍ଫଟା ଆସିବ। ବାମ୍ଫଟା ଆସିବା ଦ୍ୱାରା ଉପର ତାଟିଆଟାକୁ କ'ଣ କରିବ, ସେ ଟିକେ ଠେଲିକିନା ବାହାର କରିଦେବ ଆରାମସେ, ଆପଣମାନଙ୍କର ହାତ ଜମା ବି ଲାଗିବନି। ତ ଦେଖନ୍ତୁ, କିଛି ସମୟ ଏବେ ହେଇଯାଇଛି, ତ ବାମ୍ଫ ବି ଆସିଯାଇଛି। ମୁଁ ଏବେ ଲେଉଟେଇକି ଦେଖାଉଛି ଆପଣମାନଙ୍କୁ ଯେ ଆକ୍ଚୁଆଲି ଏଇଟା ବାହାରୁଛି ନା ନାହିଁ। ଯେହେତୁ ଏଇଟା ହିଟ୍ ଅଛି, ଆପଣମାନଙ୍କୁ ଟିକେ କେୟାରଫୁଲ୍ ଏ ଜିନିଷଟା କରିବାକୁ ପଡ଼ିବ, ନହେଲେ ଆପଣମାନେ ମାନେ ହାତ ପୋଡ଼ିଯିବାର ସମ୍ଭାବନା ବି ଅଛି। ତ ଦେଖନ୍ତୁ, ମୁଁ ଏବେ ଲେଉଟେଇ ନେଇଛି ଆଉ ଯେତକ ପାଣି ଥିଲା ସେଇଟା ବି ବାହାରି ଯାଇଛି, କାରଣ ଏଇ ପାଣି ସାହାଯ୍ୟରେ ହିଁ ଆମର ଗିନାଟା ଗୋଟେ ଗିନାଠୁ ଅଲଗା ହେଇଗଲା। ତ ଦେଖନ୍ତୁ, ବାମ୍ଫ କେତେ ଜୋରେ ବାହାରୁଛି। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ। ୟାର ବହୁତ ସାରା ଟିପ୍ସ ସମସ୍ତଙ୍କ ପାଇଁ ବହୁତ ହି ବେନିଫିଟ୍ସ, କାହିଁକିନା ଯେହେତୁ ଆମେ ସବୁବେଳେ ଏକା ସାଇଜ୍ ଜିନିଷ ଘରେ କିଣିବା ପାଇଁ ପସନ୍ଦ କରିଥାଉ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତାଟିଆ ଟିପ୍ସଟା କେମିତି ଲାଗିଲା ନିହାତି ଜଣାଇବେ। ତ ଦେଖନ୍ତୁ, ଯେହେତୁ ଖରାଦିନ ଚାଲିଛି, ସମସ୍ତେ ପାଣି ପିଇବା ପାଇଁ, ମାନେ ଥଣ୍ଡା ପାଣି ପିଇବା ପାଇଁ ବହୁତ ହି ଭଲ ପାଆନ୍ତି। ତ କ'ଣ ହୁଏ ନା, ପାଣିଟାକୁ ଆମେ ଫ୍ରିଜ୍ରେ ରଖିସାରିଲା ପରେ ପାଣିଟା ଆମର କେତେ ସମୟରେ କ'ଣ ଥଣ୍ଡା ହେଉଛି, ସେଟା କେହି ନଜର ଦିଅନ୍ତିନି। ଯାହାଫଳରେ କି ଆପଣମାନଙ୍କର ଫ୍ରିଜ୍ଟା ଯଦି 2 ଘଣ୍ଟା ଚାଲିବାର ଅଛି, ଆପଣମାନେ 2 ଘଣ୍ଟାରେ ବନ୍ଦ ନ କରିକି ବେଳେବେଳେ 3 ଘଣ୍ଟା ବନ୍ଦ କରିଥାନ୍ତି। କାହିଁକି ନା ଫଳରେ ଆମର ଇଲେକ୍ଟ୍ରିସିଟି ଲସ୍ ହେବା ସହିତ ଆମର ଇଲେକ୍ଟ୍ରି ବିଲ୍ ବି ବଢ଼ିଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ we ଆଜି କହିବି, ଯାହାଫଳରେ କି ଆପଣମାନଙ୍କର ପାଣିଟା ମନେ କରନ୍ତୁ 2 ଘଣ୍ଟାରେ ଥଣ୍ଡା ହେବା କଥା, ସେଟା ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ସମୟରେ ଥଣ୍ଡା ହେଇଯିବ। ତାପରେ ଆପଣମାନେ ଫ୍ରିଜ୍ଟାକୁ ଆରାମସେ ବନ୍ଦ କରିପାରିବେ ଗୋଟେ ପର୍ଟିକୁଲାର ସମୟ ଅନୁଯାୟୀ, ଯାହାଫଳରେ କି ଆପଣମାନଙ୍କର ଇଲେକ୍ଟ୍ରିସିଟି ବଞ୍ଚିବା ସହିତ ଇଲେକ୍ଟ୍ରି ପାଇଁ ଖର୍ଚ୍ଚ ହେଉଥିବା ପଇସା ବି ବଞ୍ଚିଯିବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପୁରୁଣା ତକିଆ ଖୋଳ ନେଇଯାଇଛି ଆଉ ତାକୁ ମୁଁ ଏବେ ଓଦା କରିନେଇଛି। ଓଦା କରିନେଇକି ତା ଭିତରେ ମୁଁ ଭର୍ତ୍ତି କରିନେଇଛି ମୋର ବଟଲଟାକୁ, ଯେଉଁ ବଟଲଟା କି ମୋର ମୁଁ ପାଣି ଭର୍ତ୍ତି କରିଥିଲି, ତାକୁ ନେଇକି ଏବେ ମୁଁ ଫ୍ରିଜ୍ରେ ରଖୁଛି। ଏହାଦ୍ୱାରା କ'ଣ ହେବ ନା, ପାଣିଟା ଆମର ଯେଉଁ ବଟଲଟା ପଶିକିନା ଥିବ ଆମର ତକିଆ ଖୋଳରେ, ତ ତକିଆ ଖୋଳ ଯେହେତୁ ଓଦା ଥାଏ, ତ ଏଇଟା ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଆପଣମାନଙ୍କର ଫ୍ରିଜ୍କୁ ଆପଣମାନେ ଆରାମସେ, ଯେହେତୁ ଏଇଟା ଆମର 2 ଘଣ୍ଟାରେ ଥଣ୍ଡା ହେବା କଥା, କିନ୍ତୁ ଆମର ଏଇଟା ଗୋଟେ ଘଣ୍ଟାରେ ପ୍ରାୟ ଥଣ୍ଡା ହେଇଯିବ। ତାପରେ ଆପଣମାନେ ଫ୍ରିଜ୍କୁ ଅଫ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କର ନିହାତି ଭାବରେ ଇଲେକ୍ଟ୍ରି ବିଲ୍ ବଞ୍ଚିବ ଖରାଦିନରେ। ମୁଁ ଗ୍ୟାରେଣ୍ଟି ଏଇଟା ଆପଣମାନଙ୍କୁ ଦେଉଛି। ତ ଆପଣମାନେ ଚାହିଁଲେ ବଡ଼ ତକିଆ ଖୋଳରେ ଦୁଇ ତିନିଟା ବୋତଲ ନେଇଯିବେ ଆରାମସେ ଫ୍ରିଜ୍କୁ ଅନ୍ କରିକିନା। ତ ଆପଣମାନଙ୍କୁ ଯେତିକି ଦରକାର ହେଉଥିବ, ଆପଣମାନେ ସେତିକି ଫ୍ରିଜ୍ ୟୁଜ୍ କରୁଥିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଏମିତି ଆପଣମାନେ ତକିଆ ଖୋଳରେ ଭର୍ତ୍ତି କରିକି ରଖନ୍ତୁ ବୋଟଲକୁ ଆଉ ଆପଣମାନଙ୍କର ଇଲେକ୍ଟ୍ରିସିଟି ଆଉ ପଇସା ଦୁଇଟା ଯାକ ବଞ୍ଚାନ୍ତୁ। ତ କେମିତି ଲାଗିଲା ମୋ ଟିପ୍ସଟା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।